ପଲ୍ଲୀରୁ ଦିଲ୍ଲୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମ ପଞ୍ଚାୟତରୁ ଗୁବୁରିଗୁଡ଼ା ଗ୍ରାମର କୁମାରୀ ରଇତ, ଜଣେ ଆଦିବାସୀ ଝିଅ କୁମାରୀ ରଇତ ସୌରା ଉନ୍ନୟନ ସଂସ୍ଥା ଚନ୍ଦ୍ରଗିରି ତରଫରୁ ଗଜପତି ଜିଲ୍ଲାରୁ ଗୋଟିଏ ମାତ୍ର ଝିଅ, ଯିଏକି ଦିଲ୍ଲୀ ଯିବା ପାଇଁ ମନୋନୀତ ହୋଇଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ ମାନିକପୁର ଗ୍ରାମ ପଞ୍ଚାୟତର ଗୋବରୀଗୁଡ଼ା ଗ୍ରାମର କୁମାରୀ ରଇତଙ୍କୁ ଦିଲ୍ଲୀ ଡାକରା ଆସିଛି। ଶିଳ୍ପ ଓ ହସ୍ତତନ୍ତ୍ର ତରଫରୁ ତାଙ୍କୁ ସମ୍ମାନିତ ନିମନ୍ତେ ଗଜପତି ଜିଲ୍ଲା ତରଫରୁ ସେ ହେଉଛନ୍ତି ପ୍ରଥମ ମହିଳା। ଚନ୍ଦ୍ରଗିରି ସ୍ଥିତ ସୌରା ଉନ୍ନୟନ ସଂସ୍ଥା ଓ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ OPELIP ତରଫରୁ ସେ ପାଞ୍ଚ ଆମ୍ବଠାରେ ଥିବା ତିବତିଆନ କର୍ପୋରେଟ କାମ ତାଲିମ ନେଉଥିଲେ, ଯାହାକି ପ୍ରଥମେ ତିବତ ଶରଣାର୍ଥୀମାନେ ତିଆରି ଓ ବ୍ୟବହାର କରୁଥିଲେ। ଏହାର ଚାହିଦା ମଧ୍ୟ ଅନେକ ଥିଲା। ଦିନକୁ ଦିନ ଏହା ଲୋପ ପାଇବା ବେଳେ ପୁଣି ତାକୁ ଜୀବନ୍ତ କରିଛନ୍ତି ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ପଦାଧିକାରୀ ବନମାଳୀ ଭୂୟାଁ ଓ ପ୍ରକଳ୍ପ ମ୍ୟାନେଜର ଶ୍ରୀଧର ସାହୁ। କୁମାରୀ ଏହି ତାଲିମ ନେବା ପରେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରୀର ରାସ୍ତା ଦେଖାଉଥିବା ଆଜି କୁମାରୀ ସ୍ୱତନ୍ତ୍ର ପଦାଧିକାରୀଙ୍କ ସହ ଦିଲ୍ଲୀ ଅଭିମୁଖେ ପ୍ରଥମ ଥର ଲାଗି ବିମାନ ଯୋଗେ ବାହାରିଛନ୍ତି ନିଜର ପ୍ରତିଭାର ଫଳ ଆଣିବାକୁ।
ଭଉଣୀ, ତମ ନାଁ କ'ଣ?
କୁମାରୀ ରଇତ।
ଗାଁ?
ଗୁବୁରିଗୁଡ଼ା।
କେତେ ମାସ ହେଲା ଶିଖିଥିଲେ କାର୍ପଣ?
3 ମାସ।
କୋଉଠି ଶିଖିଥିଲେ?
ପାଞ୍ଚ
କାହା ସଂସ୍ଥା ତରଫରୁ ଶିଖିଥିଲେ?
ସୌରା ସ୍କିମ୍ ତରଫରୁ।
ମୋ ନାଁ ହେଲା ବନମାଳୀ ଭୂୟାଁ, ସୋସିଆଲ ଅଫିସର, ST Chandragiri.
Sir, ଏଇ ଯେଉଁ ଦିଲ୍ଲୀ ପାଇଁ ଆପଣ ଯେଉଁ ଗ୍ରସ୍ତ ହେଉଛନ୍ତି, ତ ସେଇଟାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ପ୍ରଥମତଃ ଆମର ସେ କୁମାରୀ ରଇତ ଯେଉଁ ST ଚନ୍ଦ୍ରଗିରିର ଗ୍ରାମର, ସେ ଆପଣଙ୍କର ସେ କାର୍ପେଟ ତିଆରି କରିକି ସେ ତାକୁ ଆପଣଙ୍କର ଦିଲ୍ଲୀକୁ ତାକୁ ଡାକରା ହେଇଛି ତାକୁ ପୁରସ୍କୃତ କରିବା ପାଇଁ। ତ ଏଥି ନିମନ୍ତେ ଆମେ ST ତରଫରୁ ତାଙ୍କୁ 3 ମାସ କାଳ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ତାପରେ ଏବେ ତାଙ୍କ ନିଜେ ତା ଘରେ ତାଙ୍କ ସେ ଇଏ କାର୍ପେଟ ମେକିଂ ସେ ତିଆରି କରୁଛି, ଯାହାଫଳରେ କି ଆମେ ଏହା ଆମର ଚନ୍ଦ୍ରଗିରି ପାଇଁ, ଗୁବୁରିଗୁଡ଼ା ପାଇଁ ଆଉ ଗଜପତି ଓଡ଼ିଶା ପାଇଁ ଆଉ ଗର୍ବର ଏଇଟା ଗୌରବ ବିଷୟ। ଆମ ଚନ୍ଦ୍ରଗିରି ପାଇଁ ଆଉ ଗଜପତି ପାଇଁ, ଓଡ଼ିଶା ପାଇଁ ଏଇଟା ଆପଣଙ୍କ ଗର୍ବ ଓ ଗୌରବର ବିଷୟ ଯେ ଗୋଟେ ଆପଣଙ୍କର ଚନ୍ଦ୍ରଗିରି ଆମର MP ଏରିଆରେ ଗୋଟେ ଆପଣଙ୍କର PVD ଝିଅଟା ଗୋଟେ ଆପଣଙ୍କର କାର୍ପେଟ ମେକିଂ ତରଫରୁ ସେ ଆପଣଙ୍କର India International Textile Machinery Society Noida ତରଫରୁ ତାଙ୍କୁ ଆପଣଙ୍କର ପୁରସ୍କୃତ ମାନେ ହେବେ। ଏଥିପାଇଁ ଆମେ ସେ ତା ନାଁ ହେଲା, ଝିଅ ନାଁ ହେଲା କୁମାରୀ ରଇତ, ଆମର ଏଠି ଗୁବ୍ରିଗୁଡ଼ା।
ଗଜପତି ଜିଲ୍ଲାରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।